ସୁରକ୍ଷିତ ଫେରିଲେ ନବରଙ୍ଗପୁରର ମହମ୍ମଦ ସୋଏବ। ୟୁକ୍ରେନ ଓ ରୁଷିଆର ଯୁଦ୍ଧର ଘନାଘଟା ମଧ୍ୟରେ ଫସି ରହିଯାଇଥିବା ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଭାରତୀୟ ଦୂତାବାସର ସହଯୋଗରେ ନବରଙ୍ଗପୁର ଜିଲ୍ଲାର ଜଣେ ଡାକ୍ତରୀ ଛାତ୍ର ସୁରକ୍ଷିତ ଭାବରେ ନିଜ ଘର ନବରଙ୍ଗପୁରକୁ ଫେରିଆସିଛନ୍ତି। ନବରଙ୍ଗପୁର ସହରର ପଟେଲ ମାର୍ଗରେ ରହୁଥିବା ମହମ୍ମଦ ସାଲିମଙ୍କ 28 ବର୍ଷୀୟ ପୁତ୍ର ମହମ୍ମଦ ସୋଏବ ଏବେ ୟୁକ୍ରେନରୁ ନବରଙ୍ଗପୁରକୁ ଗତ 28 ତାରିଖରେ ଫେରିଛନ୍ତି। ସୋଏବ ୟୁକ୍ରେନର କିଭ୍ ସହରରେ ବୋଗୋମୋଲେଟେସ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ପଞ୍ଚମ ବର୍ଷର ଛାତ୍ର। ଗତ 2017-18ରେ ସେ ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବା ପାଇଁ ଯାଇଥିଲେ। ମେଡିକାଲ ପାଠ ଶେଷ ହେବା ପାଇଁ ଆଉ ଗୋଟିଏ ବର୍ଷ ବାକି ରହିଛି। ସୋଏବକୁ ଗତ ଫେବୃଆରୀ 20 ତାରିଖରେ ଭାରତୀୟ ଦୂତାବାସ ପକ୍ଷରୁ ୟୁକ୍ରେନ ଛାଡ଼ି ଯଥାଶୀଘ୍ର ନିଜ ଦେଶ ଭାରତକୁ ଫେରିଯିବା ପାଇଁ ଏକ ନୋଟିସ୍ ଦିଆଯାଇଥିଲା। ଦୂତାବାସ ପକ୍ଷରୁ ଏପରି ସତର୍କତାମୂଳକ ନୋଟିସ୍ ପାଇବା ପରେ ସୋଏବ ଯୁଦ୍ଧ ସ୍ଥିତିକୁ ଆକଳନ କରିବା ସଙ୍ଗେ ସଙ୍ଗେ ଫ୍ଲାଇଟ୍ ବୁକ୍ କରିଥିଲେ। ତେବେ ୟୁକ୍ରେନରୁ ଭାରତ ଆସୁଥିବା ସିଧା ରାସ୍ତା ପରିବର୍ତ୍ତେ ତାଙ୍କୁ କୁଏତରୁ ଇସ୍ତାନବୁଲ, ଦୋହା ଦେଇ ଦିଲ୍ଲୀ ଆସିବାକୁ ପଡ଼ିଥିଲା। ସେଥିପାଇଁ ସେ ଖର୍ଚ୍ଚାନ୍ତ ବି ହୋଇଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ରୂପେ ଘରକୁ ଫେରିଥିବାରୁ ବେଶ୍ ଖୁସି।
ମ୍ୟାମ୍, ମୁଁ ଫାର୍ଷ୍ଟ ଯାହା ଭାବିଥିଲି ଫେରିବାର ମ୍ୟାମ୍, 15 ଫେବୃଆରୀରେ ଗୋଟେ ଆଡ଼ଭାଇଜରୀ ଆସିଥିଲା ma'am, that student may consider leaving। ଆଉ ସେଇଟା ଭାବିକି ଫାର୍ଷ୍ଟ ସାଇଟ୍ ଆସିଥିଲା ମୋ ମାଇଣ୍ଡରେ ନା କନସିଡର କରିବା କଥା ଏ ସିଚୁଏସନ୍। ଆଉ 20 ଫେବୃଆରୀରେ ସେକେଣ୍ଡ ଯେଉଁ ଆଡ଼ଭାଇଜରୀ ଆସିଲା ଯେ all student must leave Ukraine if temporarily। ଆଉ ସେଇଟା ଦେଖି ମୁଁ ପେରେଣ୍ଟସର ପ୍ରେସର୍ ଥିଲା ହିଁ ମ୍ୟାମ୍ ଆଗରୁ ଯେଉଁ ନ୍ୟୁଜ୍ ସବୁ ଦେଖିକି, ଆଉ ସେଇଟା କନସିଡର କରି ମୁଁ 20thରେ ମୁଁ ବୁକ୍ କରିଥିଲି ମୋ ଫ୍ଲାଇଟ୍ଟା ମ୍ୟାମ୍। ମୁଁ ବୁକ୍ କରିକି ମୁଁ ଇସ୍ତାନବୁଲରୁ ଆସିଥିଲି ମ୍ୟାମ୍, ଇସ୍ତାନବୁଲରୁ ଦିଲ୍ଲୀ ଆସିଥିଲି। ଇସ୍ତାନବୁଲରେ ମୋର ଟିକେ ଅସୁବିଧା ହେଇଥିଲା। ମୁଁ ଇସ୍ତାନବୁଲରୁ ପରେ ପୁଣି ରିବୁକ୍ କରିକି ଦୋହା ଦେଇ ଦିଲ୍ଲୀ ଆସିଥିଲି ମ୍ୟାମ୍। ସେଠି around 15,000 to 20,000 medical students ପଢ଼ନ୍ତି ମ୍ୟାମ୍ ୟୁକ୍ରେନରେ। ଆଉ ମୋ ଅନୁମାନରୁ ଆରାଉଣ୍ଡ 12,000 ପିଲା ରହିଯାଇଥିବେ ମ୍ୟାମ୍, ଲାଇକ୍ ରହିଥିଲେ ସେତେବେଳେ ମ୍ୟାମ୍। ଏବେ ତ ଇଭାକୁଏସନ୍ ହେଲାଣି, ବହୁତ ଗୁଡ଼ା ପିଲା ପଳାଇ ଆସିଲେଣି ମ୍ୟାମ୍।
ଓଡ଼ିଶାରୁ କେତେ ଜଣ ପିଲା ଥିବେ ପ୍ରାୟ?
ମ୍ୟାମ୍, ଖାର୍କିଭରେ ଅଧିକ ଅଛନ୍ତି, ଆରାଉଣ୍ଡ 2000, 1500, 2000 ଅଛନ୍ତି। ଆଉ ଓଡ଼ିଶାର ଓଭରଅଲ୍ ଦେଖିଲେ ଆରାଉଣ୍ଡ 3000, 3500 ପିଲା ଥିବେ ମ୍ୟାମ୍। ଯେଉଁ ପ୍ରୋବ୍ଲେମ୍ ଆରାଉଣ୍ଡ 22nd କିଛି ନଥିଲା ମ୍ୟାମ୍, ଟିଲ୍ 22nd problem କିଛି ନଥିଲା, ଲାଇଫ୍ ଷ୍ଟାଇଲ୍ ପୁରା ନର୍ମାଲ୍ ଥିଲା। ହେଲେ ସେଟା ଦେଖିଲେ ତ କିଛି ପ୍ରୋବ୍ଲେମ୍ କାହାକୁ ନଥିଲା ମ୍ୟାମ୍। ଅନ୍ 23rd ଇନଭେଜନ୍ ପରେ ହିଁ ଏ ମାହୋଲଟା ପୁରା ଖରାପ। ଯେବେ ଏୟାରପୋର୍ଟସ୍ ବନ୍ଦ ହେଇଗଲା, ତାଙ୍କେ ମାନେ ସେଇ ଟାଇମ୍ରୁ ଅସୁବିଧା ହେବାର ଷ୍ଟାର୍ଟ ହେଇଗଲା ମ୍ୟାମ୍। ତାପରେ ସେ 23rdରେ ବି ଭେରି ପୁରା କ୍ଲିୟର୍ ନଥିଲା। 23rd ପରେ କିଛି ବମ୍ବିଂ ହେଲା, ଆଉ ତାପରେ ସେ ଭାବିଲେ ଯେ ଆମେ ଏମ୍ବାସି ଯିବାର ଭଲ ରହିବ, ଆଉ ସେ ଏମ୍ବାସି ପଳେଇଲେ। ଏମ୍ବାସି ବି ବୋଧେ ତାଙ୍କେ ଫୋନ୍ରେ କହିଲେ ଯେ ତୁମେ ଏଠି ପଳାଇ ଆସ, ଆମ ସେଲ୍ଟରରେ ରହିପଡ଼ିବ କରିକି। ଆଉ ସିଏ ସେଲ୍ଟରରେ ପଳେଇଲେ, ଏମ୍ବାସି ସେଲ୍ଟରରେ ରହିଥିଲା ସେଠି। ମ୍ୟାମ୍, ଏମ୍ବାସି ସେଲ୍ଟରରେ ସେ ଅଧିକା ଟାଇମ୍ ରହିଯାଇଥିଲେ ମ୍ୟାମ୍ ସେଠି। ଆଉ କାହିଁକି ସେ ଭାବିଥିଲେ ଯେ ଏମ୍ବାସି କନସିଡର କରିଥିଲେ ଯେ ଅଲଗା ଯେଉଁ ବର୍ଡ଼ର୍ସରେ ଅଛି ସେଠାରୁ ପିଲାକୁ ଫାର୍ଷ୍ଟ କାଢ଼ିବ, ତାପରେ କିଭ୍ ପିଲାଙ୍କୁ ବାହାର କାଢ଼ିବ। ଆଉ ସେୟା ହେଲା ପରେ ବଟ୍ ଥିଙ୍ଗସ୍ ଚେଞ୍ଜড, ଆଉ କିଭ୍ରେ ଏଫେକ୍ଟ ମାନେ ଆଟାକ୍ସ ବଢ଼ିଗଲା। ତାପରେ ଏମ୍ବାସି ପିଲାଙ୍କୁ ଆକ୍ଚୁଆଲି ବୋଧେ ଏମ୍ବାସି କାଢ଼ି ପାରିଲାନି ସେ ଟାଇମ୍ରେ, ଆଉ ପିଲାଙ୍କୁ ସଜେଷ୍ଟ କଲେ ଯେ ଯାହା ଯାହା ହେଇପାରେ, ଯେଉଁ ବି ସୋର୍ସ ହେଇପାରେ, ତୁମେ ବାହାରି ଯାଅ। ଆଉ ସେ ବର୍ଡ଼ରକୁ ଗଲେ। ମ୍ୟାମ୍, ଏକ୍ସାଇଟମେଣ୍ଟ ତ ଅଛି ଯେ ମୁଁ ଯେଉଁ ବି ଡିସିଜନ୍ ନେଲି, ଅନସର୍ଟନ୍ ଥିଲା, କ୍ଲିୟର୍ ନଥିଲା, ଯେ ମୁଁ ଡିସିଜନ୍ ନେଲି, ମୁଁ ପଳେଇ ଆସିଲି ଯେ ଅଫକୋର୍ସ ମୋ ମାଇଣ୍ଡ ସେଠି ଥାଉଛି ଯେ ମୁଁ if like ହଁ ନା, ନୋ ମ୍ୟାମ୍, not ପାଠ ପଢ଼ାରେ। ଆକ୍ଚୁଆଲି ଯେଉଁ ସାଙ୍ଗରୁ ଶୁଣୁଛୁ ରେଗୁଲାରଲି ଯେ ନା ଏଇଟା ହେଉଛି ନା ଫୁଡ଼୍ ଖାଇବାର ସରି ଆସିଲାଣି ଆମର, ଆଉ ସେ ଷ୍ଟ୍ରଗଲ୍ ଆମର ମାଇଣ୍ଡ ସେଠି ଥାଉଛି। ଲାଇକ୍ କଣ୍ଟିନ୍ୟୁଅସଲି ଆମେ ଫ୍ରେଣ୍ଡସ୍ ପଚାରିଥାଉଛୁ ଯେ ନାଇଁ କେଉଁଠି ଅଛ, କିଛି ଖାଇଲ ନା ନାଇଁ, ହେଲା ନା ନାହିଁ, କ'ଣ ହେଲା, କେଉଁ ବର୍ଡ଼ରରେ ଅଛ, କେଉଁଠି ପହଞ୍ଚିଲ, ତୁମ ଫ୍ଲାଇଟ୍ର ବି ମାନେ ମିଳିଲାନି ନା କିଛି ଅପସନ୍ସ କ୍ଲିୟର୍ ହେଲା ନା ନାହିଁ, ସେଇଆ ଭାବି ଅଛୁ।
ଭାରତୀୟ ଦୂତାବାସ ପକ୍ଷରୁ ଫସି ରହିଥିବା ଛାତ୍ରଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ସେ ପ୍ରକାଶ କରିଛନ୍ତି। ସୋଏବ ଘରକୁ ଫେରିଥିବାରୁ ତାଙ୍କ ବାପା ମହମ୍ମଦ ସଲିମ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିବା ସହ ଯୁଦ୍ଧର ବିଭୀଷିକା ଶେଷ ହେବା ପରେ ସୋଏବ ନିଜ ମେଡିକାଲ ପାଠ୍ୟକ୍ରମ ସମାପ୍ତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଆଉ ପୁଅଟା ଯାଇଥିଲା ସେଠି ୟୁକ୍ରେନ୍ ପଢ଼ିବା ପାଇଁ। ଆଉ ଏବେ ଟିକେ ସେଠୁ ହାଲତ ଦେଖିକିରି ସେ ଆସିଗଲା, ବହୁତ ଖୁସି ଲାଗିଲା। ଠିକ୍ ଟାଇମ୍ରେ ସେ ପହଞ୍ଚିଗଲା। ସେମିତିକିରି ଲାଗୁଥିଲା, ମାନେ ଏତେ ଦୂର ଯାଇଛି ପିଲାଟା, ଆସିଲେ ଟିକେ ଭଲ ଲାଗିଲା ଟିକେ। ସେମିତିକିରି ମାନେ ବହୁତ ରିସ୍କ ଅଛି ନା ଏତେ ଦୂର ଯାଇକି ରହିବାଟା, ମାନେ ସେମିତିକିରି। ଆଉ ସେଇଟା ବହୁତ ଖୁସିର କଥା, ସେ ବହୁତ ଖୁସି ଲାଗିଲା। ମାନେ ଏବେ ଯେଉଁ ହଇରାଣ ହେଉଛନ୍ତି ଲୋକମାନେ, ହଇରାଣ ହେଲେ ସେଇଟା ଦେଖିକିରି ମାନେ ଭଲ ହେଲା, ଆସିବା ଭଲ ହେଲା ଆମର।
ଆପଣ
ହଁ, ନାଇଁ, ସେଇଟା ତ ଅସୁବିଧା ହେଇଛି, ଗୋଟେ ବଡ଼ ଅସୁବିଧା ହେଇଛି ଏଇଟା ଯେ ଟିକେ ଭଲ ହେଲା। ଏବେ ସେ ଯାଇକିରି ଆଉ ତାର କ୍ଲିୟର କରିବ ସେମିତି ପାଠଟା, ସେ ପଢ଼ିବାଟା କ୍ଲିୟର କରିବ। ଆଉ ସେମିତିକିରି ସେଇଟା ଗୋଟେ କ୍ଲିୟର ହେଇଯିବ ବୋଲିକିରି।
କ'ଣ କହିବେ, ଯେଉଁ ଅନ୍ୟ ପିଲାମାନେ ରହିଯାଇଛନ୍ତି, ତାଙ୍କ ବାପା ମା ବି ବହୁତ କଷ୍ଟରେ ରହୁଛନ୍ତି।
ହଁ, ସବୁ କଷ୍ଟରେ ଅଛନ୍ତି, ମାନେ ବହୁତ ହଇରାଣ ହେଇକି ଅଛନ୍ତି ଲୋକ। ମାନେ ଆମେ ଏଠି ପାଖରେ ଥାଇକିରି ଏତେ କଷ୍ଟ ଲାଗୁଛି, ମାନେ ସେ ଯେ ଯାହା ପାଖରେ ନାହାନ୍ତି ତାଙ୍କର କ'ଣ ଅବସ୍ଥା ଅଛି ସେଇଟା ଜାଣିବାକୁ ପଡ଼ିବ।
ତ କ'ଣ କହିବେ ବାପା ମାଙ୍କୁ ଯେ ଆପଣଙ୍କ ପୁଅ ତ ସୁରକ୍ଷିତ ପଳେଇ ଆସିଛନ୍ତି, ଅନ୍ୟ ପିଲା ବାପା ମା ଯେଉଁ କଷ୍ଟରେ ରହୁଛନ୍ତି, କ'ଣ କହିବେ ଆପଣ?
ହୁଁ ହୁଁ ନା, କ'ଣ କରିବା, ସବୁ ପାଇଁ ତ ଏଇଟା କଷ୍ଟ ତ, ଏଇଟା ଭଲ ଲାଗୁନି ଏଇଟା, ମାନେ ଏଇଟା କଷ୍ଟ ତ ହେଇଛି ସବୁ ପାଇଁ ଏଇଟା।
ନବରଙ୍ଗପୁର ଜିଲ୍ଲାର ଅନ୍ୟ ଦୁଇ ଛାତ୍ର ନବରଙ୍ଗପୁର ସହରର ନରସିଂହ ପାତ୍ର ଓ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ଗ୍ରାମର ସୌରଭ ସାହୁ ମଧ୍ୟ ୟୁକ୍ରେନରେ ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।